ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ସମ୍ପୂର୍ଣ୍ଣ ଲାଇଫଷ୍ଟାଇଲକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆଜି ଭଲରେ ଥିବେ। ତ ପୁଣି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସାଙ୍ଗମାନେ ଅଗଷ୍ଟ 15 ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ହାପି ଜନ୍ମାଷ୍ଟମୀ, ହାପି ସ୍ୱାଧୀନତା ଦିବସ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ତ ଜଗନ୍ନାଥଙ୍କୁ ଏତିକି ଗୁହାରି କରିବି ଯେ ଆଜି ଦିନଟି ଆପଣମାନଙ୍କର ଭଲରେ କଟୁ। ଆଉ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆଜି ଦିନଟା ଆପଣଙ୍କର ଭଲରେ ଭଲରେ କଟୁ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆଜି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ତ ମୋର ଉପାସ, ଜନ୍ମାଷ୍ଟମୀ ଉପାସ। ତ ମୁଁ ଆଜି କିଛି ଖାଇବିନି। ତ ଟିକେ ମନ୍ଦିର ଯିବି, ତ ସେଥିପାଇଁ ଲୁଗାପଟା ପିନ୍ଧିକି ଟିକେ ବସି ପଡ଼ିଛି ମନ୍ଦିର ଯିବା ପାଇଁକା। ତ ସ୍ୱାମୀ ଆସିଲେ ନେଇକି ଯିବେ ମନ୍ଦିର। ତ ହେଉଛି କ'ଣ କରିବି ଆଜି? ଆଜି ତ ଉପାସରେ ନା, ଆଉ ରୋଷେଇବାସ ଯାହା ତାଙ୍କ ପାଇଁ ଟିକେ ଯାଉଛି କରିଦେବି କ'ଣ। ଆଉ ସେ ଆସିଲେ ଖାଇବେ, ମୋତେ ମନ୍ଦିର ନେଇକି ଆସିଲା ପରେ ଖାଇବେ, ଖାଇକି ଯିବେ। ତ ଚାଲନ୍ତୁ ଟିକେ ଯିବା ଆଜି ମନ୍ଦିର, ଆମ ଗାଁ ମନ୍ଦିର ଦର୍ଶନ କରିକି ଆସିବା। ଆସିଲା ପରେ ତ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆମ ଗାଁ ମନ୍ଦିର କେମିତି। ତ ସେ ତାପରେ ଖାଇକି ଆସିକି ଯିବେ ହେରିବେ। ଆଉ ତ ଚାଲନ୍ତୁ ଏବେ ଯିବା। ସେ ଆସିବେ, ଆସିଲେ ମୁଁ ଟିକେ ଭୋଗରାଗ ଯାହା ଥୁଆ ଥୁଇ କରିଦେବା କଥା କରିଦେବି, ତାପରେ ବାହାରିକି ଯିବି। ଆଉ ତ ଚାଲନ୍ତୁ ଯିବା, ଆଜି ଆମ ଗାଁ ମନ୍ଦିର ଆପଣଙ୍କୁ ଦେଖାଉଛି କେମିତିଆ। ତ ଚାଲନ୍ତୁ।
ମନ୍ଦିର ପୂଜା ସାରି ଫେରିଲ? ଦେଖନ୍ତୁ ଆମ ରାଧାକୃଷ୍ଣ ମନ୍ଦିର, ଗୋପୀନାଥ ମନ୍ଦିର ଏଇଟା। ଚାଲ।
ତ ସାଙ୍ଗମାନେ, ଭୋଗରାଗ କରିକି ମୁଁ ଏବେ ପଳେଇ ଆସିଲି ଏଇଠି ମନ୍ଦିରରୁ। ଆଉ ଏବେ ଭୋଗ ଖାଇକି ପାଣି ଖାଲି ପିଇକି ଆଜି ଦିନ ସାରା ରୁହା ହେବ ରାତି ପର୍ଯ୍ୟନ୍ତ। ଆଜି ତ କିଛି ଖିଆ ହେବନି, ତ ସେଥିପାଇଁକା ଖାଲି ଭୋଗ ଖାଇକି ପାଣି ହେଇକା ପିଇକି ରୁହା ହେବ। ଆଉ ରହିଲା ସ୍ୱାମୀ ତାଙ୍କର ଖାଇକି ଡ୍ୟୁଟି ଏବେ ପଳେଇବେ। ତ ଚାଲନ୍ତୁ, ସେ କ'ଣ ଖାଉଛନ୍ତି ଆପଣଙ୍କୁ ଦେଖାଉଛି। ଆଉ ଆଜି କ'ଣ ରୋଷେଇ କରିଥିଲି ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ତ କ'ଣ କହିବି, ଭିଡ଼ିଓଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବା, ଚ୍ୟାନେଲ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ ଫାଷ୍ଟ ଟିକେ ଭୋଗ ଖାଇଦେବା। ତ ଆଜି ଏଇଆକୁ ଖାଇକି ମୋତେ ରହିବାକୁ ପଡ଼ିବ ସବୁ। ତ ସାଙ୍ଗମାନେ, ଆଜି ଆମର ପତି ପରମେଶ୍ୱର ଏକୁଟିଆ ଖାଉଛନ୍ତି। କଣ ମୁଣ୍ଡ ଟୁଙ୍ଗାଉଛ? ଖାଇ କେମିତି ହେଇଛି? ଖାଇବାରେ ଆଜି କରିଥିଲି ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼। ଭଲ ହେଇଛି? ଏକୁଟିଆ ଖାଉଛ ନୁହଁ?
କି ଉପାସ କରୁଛ ଆଜି? ମଣିଷ ଏକୁଟିଆ ଖାଇବାକୁ ପଡୁଛି।
ଭଲ ଲାଗୁନି ଏକୁଟିଆ ଖାଇବାକୁ?
ବେଳା ଖରାପ।
ବେଳା ଖରାପ କାହିଁକି ମ?
ଏକୁଟିଆ କଣ ଖାଏ?
ହଁ, ଏକୁଟିଆ ନ ଖାଇଲେ ଆଜି ଖାଇଦିଅ ଟିକେ, ଆଉ କ'ଣ କରିବା।
ହଁ।
ହଁ, କାଲିଠୁ ପୁଣି ସାଙ୍ଗ ହେଇ ଖାଇବାନି। ଆଜି ଦିନ ଖାଇଦିଅ, କାଲିଠୁ ପୁଣି ସାଙ୍ଗ ହେଇକି ଆଉଥରେ ଖାଇବା। ତ ସାଙ୍ଗମାନେ ଏକୁଟିଆ ଖାଉଛନ୍ତି ଆଜି, ମନ ଦୁଃଖ ଭାରି। ମୁଁ ଆଜି ମୋର ତ ଉପାସ, ମୁଁ ଖାଇବିନି ଆଉ ସେଥିପାଇଁ। ଆଉ ପୁଣି କାଲିଠୁ ସାଙ୍ଗ ହେଇକି ଖାଇବୁ ଆଉ। ତ ଆଜି ଆଉ କିଛି ହେଇନି, ସକାଳେ ଯାହା କରିଥିଲେ ସେଇଆକୁ ହିଁ ଖାଉଛନ୍ତି। ଆମର ତ ରାତିରେ ବେଶୀ ରୋଷେଇ ହୁଏନି, ସକାଳେ ଅଧିକା ସବୁ ହୁଏ, ସେଇଆକୁ ଫ୍ରିଜରେ ଥୁଆ ହୁଏ, ଗରମ କରିକି ତାକୁ ଖିଆ ହୁଏ। ତ ଏତେ ଆମର ରାତିରେ ରୋଷେଇ ହୁଏନି। ତ କ'ଣ କରିବା?
ଆଜି ମାମା ଖାଇଲାଣି ନା? ଆଜି ମାମାର କ'ଣ?
ଉପାସ।
ଜନ୍ମାଷ୍ଟମୀ ଉପାସ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିଲି। କାଲି ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, good night.
Good night. କ'ଣ ଗୁଡ୍ ନାଇଟ୍?
ଆଉ କଥା ହେଇପାରିବିନି ପରା। 9ଟା ଗୁଡ୍ ନାଇଟ୍ କରିବି ନା କ'ଣ କରିବି? Bye bye. କାଲି ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ।
ହ୍ୟାଲୋ ଭାଇ, ଏଣ୍ଡା।